ଭିଉ ଦେଖ ପୁରା କେତେ ହାଇଟ୍ରେ ଆମେ, ପୁରା ଅଲଗା ପ୍ରକାର ଭିଉ ଦେଖିପାରୁଥିବେ।
ଖତରନାକ ଭିଉ।
ଏଇଟା ହେଉଛି ମନ୍ଦିରର ଫ୍ରଣ୍ଟ ଗେଟ୍। ତ ଇଏ ହେଉଛି ମାଆଙ୍କ ମେନ୍ ମନ୍ଦିର। 999 ପାହାଚ ଏଇପଟେ, ତ ଏଇପଟେ ଚାଲି ଚାଲି ଆସିବାକୁ ପଡ଼ିବ।
ଗୋଟେ ଭିଡ଼ିଓ ବନା ଗୋଟେ।
ଆଉ ତ hello guys, welcome back to the channel. ତ ଆଜି ଆମେ ଆସିଯାଇଛୁ ଗଞ୍ଜାମ ଜିଲ୍ଲାର ତାରାତାରିଣୀ ପୀଠକୁ।
ତୁ କାହିଁ ଏମିତି କରୁଛୁ?
ତ ଆଉ ଦେଖିପାରୁଥିବେ, ଏବେ ତଳେ ଅଛୁ, ମାନେ ମନ୍ଦିର ତଳେ ପାର୍କିଂ ଏରିଆରେ। ଆଉ ଆମେ ଏବେ ରୋପ୍ରେ ଯିବୁ। ତ ଏ ବ୍ୟାକ୍ ସାଇଡ଼୍ରେ ଦେଖିପାରୁଥିବେ, ଆଗକୁ ସବୁ ଦେଖେଇବୁ।
ଦେଖେଇ ଦେଖ, ଆଗକୁ ଦେଖିଆ ହବ, ଆଗକୁ ଦେଖିଆ।
ତ ତାର ଅଛି ଆଉ ଗୋଟେ ଅଛି ରୋଡ଼ରେ ଯିବା ପାଇଁ, ବସ୍ରେ ଯାଉଛନ୍ତି। ତ ଆମେ ଆସିଯାଇଛୁ ରୋପ୍ରେ ଯିବୁ, ଚାଲିକି ବି ଯିବା ପାଇଁ ପାହାଚ ବି ଅଛି, ସବୁ ଦେଖେଇବୁ।
ଚାଲିକି ବି ଅଛି, ଚାଲି।
ତ ଭିଡ଼ିଓଟି ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ତ ଚାଲନ୍ତୁ ଯିବା, ରୋପ୍ରେ ଯିବା ଆଉ ମାଆଙ୍କୁ ଦର୍ଶନ କରିବା ଉପରକୁ ଯାଇକି।
ମାଙ୍କୁ ଦର୍ଶନ କରନ୍ତୁ।
ଏଇଠୁ ଆମର ଭୋଗ କିଣିନେବା, ମାନେ ଉପରେ କିଛି ମିଳିବନି।
କିଛି ହେଲେ ପାଣି ହେଲେ ମିଳେନି।
ତ ମାଉସୀ କହୁଛନ୍ତି ଉପରେ କିଛି ମିଳିବନି, ଏଇଠୁ ସବୁ ନେବାକୁ ପଡ଼ିବ। ତ ଭୋଗ ଆଉ ପାଣି ବୋଟଲ ଯାହା ବି କିଛି ଦରକାର ଏଇଠୁ ସବୁ ନେବାକୁ ପଡ଼ିବ। ଦେଖାଯାଉ ଉପରକୁ ଗଲେ ଆମେ ଦେଖେଇବୁ। ତ ଏଇଠୁ ସବୁ ଜିନିଷ ନେଇକି ଯିବାକୁ ପଡ଼ିବ। ଏଇଠୁ ଆମେ ଭୋଗ ବି ନେଇଯାଉଛୁ। ଏଇଟା ଦେଖିପାରୁଥିବେ ରୋପ୍ we.
ଚାଲ ଚାଲ ଚାଲ, ଆସ।
ଆମେ ଦୁଇ ଜଣ ଯାଉଛୁ, ସେ ଭୋଗ କିଣୁଛନ୍ତି।
ଥଣ୍ଡା ଫଣ୍ଡା ଏଇଠୁ ନେଇଯିବ। ଆଁ
ହଁ, ଉପରେ କିଛି ମିଳିବନି କହୁଛନ୍ତି, ଏଇଠୁ ସବୁ ନେବାକୁ ପଡ଼ିବ। ଯାହା ବି ପାଣି, କୋଲ୍ଡ ଡ୍ରିଙ୍କସ୍, ଯାହା ବି ଯାହାର ଦରକାର ସବୁ ନେଇକି ଯିବାକୁ ପଡ଼ିବ। ଟିକେଟଟା ରୋପ୍ ୱେର ନର୍ମାଲ୍ ଟିକେଟ୍ 53 ଟଙ୍କା, ଚିଲଡ୍ରେନ୍ 31 ଟଙ୍କା। ତ ଦେଖିପାରୁଥିବେ ଟିକେଟ୍ ଆସିଗଲା, ଚାରି ଜଣଙ୍କର 53 ଟଙ୍କା ଲେଖା ଯିବା ଆସିବା, 212 ଟଙ୍କା ହେଲା। ଚାଲ ଉପରକୁ ଯିବା। ଆଉ ଏଇଠି ରୋପ୍ ୱେର ଏଣ୍ଟ୍ରିଟା ଏଇଠି ଦେଖିପାରୁଥିବେ, ସିଷ୍ଟମ୍ ସବୁ ତାର ରୋପ୍ ୱେର।
ଛିଡ଼ା ହଉନୁ ମାଣ୍ଡିଆ, ଡରୁଛୁ ନା? ହଁ, ପଡ଼ିଯାଉଛି, ଛିଡ଼ା ହଉନୁ ଏଠି।
ଆରେ ଏଇଠି ଜଣେ ଚାଲି ଚାଲି ତ ପଳେଇବ।
ଏଇଠି ଛିଡ଼ା,
ଏଇ
ଏଇଠି ଛିଡ଼ା ହଉନୁ।
ଦେଖିପାରୁଥିବେ ଗୋଟେ ଆସିଲା, ସବୁ ବୁଲି ବାଲିକି ଆସୁଛି।
ଶୁଣେ ରେ, ଜିନିଷ ପାଇଲୁ?
ଆସ, ଭିଡ଼ିଓ ଭିଡ଼ିଓ କର।
ଚାଲ, ଆଇଲେ ଆଇଲେ ଉଠିବା।
ଚାଲ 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 ଚାଲ, ଆମେ ଯିବୁ ଭିତରକୁ। ଚାଲିଲୁ ଚାଲିଲୁ, ମାଡ଼ି ଚାଲ।
ଚାଲିଲୁ ଭିତରକୁ। ଜୟ ମା ତାରାତାରିଣୀ।
ଜୟ ମା ତାରାତାରିଣୀ।
ଦେଖିପାରୁଥିବେ ଆଉ
ଏଇଟା ଫାର୍ଷ୍ଟ ଟାଇମ୍ ଗୋଟେ ଆମେ ବସିଲୁ ଆଜି ରୋପ୍ ୱେରେ।
ରୋପରେ ଇଏ ଆମର ଚନ୍ଦୁ ଭିଡ଼ିଓ କରିବାରେ ବ୍ୟସ୍ତ। ବର୍ତ୍ତମାନ ରୋପରେ ଆମେ ଯାଉଛୁ ମାଙ୍କୁ ଦର୍ଶନ କରିବାକୁ। କିଛି କୁହ ନନା।
ଦେଖିପାରୁଥିବେ, ଫାର୍ଷ୍ଟ ଟାଇମ୍ ଡର ଲାଗୁଛି କି?
ଆଜି ଫାର୍ଷ୍ଟ ଟାଇମ୍। ଡର ତ ଲାଗୁନି।
ଏ କଣ ମାଙ୍କଡ଼ ଫାଙ୍କଡ଼ ଦେଖା, ଖତରନାକ ଭିଉ ପୁରା ଦେଖିପାରୁଥିବେ। ମାଙ୍କଡ଼ ମାନେ ବି ଅଛନ୍ତି ତଳେ। ଏଇଠି ଗୋଟେ ଆମର ଚାଲିଲେ,
ଆରେ
ଆମର ଯାଉଛନ୍ତି। ସବୁ ଟାୱାର ହେଇଛି, ଗୋଟେ ଟାୱାରଟା
ଏଇ ଟାୱାରରେ ଏଇଟା ରହିବ ଟିକେ ନାକୁ ଏଠି, ଯଦି ସେ ଏଇଟା ଆସିବ
ରହିବ ନା ସେଠି ବୁଲିକି ରହିବ ଏଠି।
ଟିକେ ନାକୁ। ହଁ, ସେଇଟା ରହିବ ନା ଭାଇ, ତଳଟା ଗଲା ନା, ସେଇଟା ରହିବ ଏଇଠି ବାସ୍।
ମାନେ ସେଇଟା ରହିଲେ ଏଇଟା ରହିବ ଆଉ। ହଁ, ତଳଟା ସେଠି ରହିଲେ ଏଇଟା ଏଠି ଷ୍ଟପ୍ ହବ।
ହଁ, ଓ
ଭିଉ ଦେଖ ପୁରା କେତେ ହାଇଟ୍ରେ ଆମେ, ପୁରା ଅଲଗା ପ୍ରକାର ଭିଉ, ପୁରା ଖତରା।
ଖତରନାକ ଭିଉ। ମୋର ଗୋଟେ ଫଟୋ ଉଠେଇ ଉଠେ, ତୋର ଗୋଟେ ହେଇଯିବ।
କେତେ ହାଇଟ୍ରେ ଆମେ ଦେଖିପାରୁଥିବେ ପୁରା ମାନେ
ଏଇଟା କୋଉ ନଦୀ କିରେ?
ଏଇଟା କେଜାଣି ବସୁନୁ, ବଡ଼ ଡର ଲାଗୁଛି, ତୁ ଛିଡା ହେଇଯିବ।
ଛିଡ଼ି ଛାଡ଼ି ଯିବ।
ଆରେ ବସୁନୁ ତୁ।
କଣ ହବ ଯେ?
ରେଡି, ଇଆଡ଼େ ଦେଖ।
ଦେଖିପାରୁଥିବେ ଟାୱାରଟା ତାର।
ଏଇ ଏବେ ଉଠା, ଏବେ ଉଠା ଚନ୍ଦ୍ରକାନ୍ତ, ଏବେ ଉଠା।
ଓ ଭିଉ ପୁରା ଅଲଗା। ଗୋଟେ ପଟକୁ ଲୋଡ ଦେଇନି, ଗଳି ଗଳି ପଳେଇବ।
ଉଠା।
ଏ ଦେଖିପାରୁଥିବେ,
ଓ ୟା,
ଲ୍ୟାଣ୍ଡିଂ କରିବୁ ଆମେ।
ଲ୍ୟାଣ୍ଡିଂ ହେଲା ଆମର।
ଆଇଲେ ଆସିକି ଟିକେ। ଜୟ ମା।
ତିନିଟା ଲାଗିଛି ପୁରା ଇଏ। ଆଉ ଏଇଟା ଦେଖିପାରୁଥିବେ ପାହାଚ ହେଇଛି। ଭିଉ ଦେଖିବେ, ସେପଟୁ ଛାଡ଼ିବେନି କି? କାମ ଚାଲିଛି ସବୁ ନା। ଆଉ ଚାଲନ୍ତୁ ଭିଉ ଦେଖିବା। ଓ ଭାଇ, ଗାଁଟା କେତେ ତଳେ ପୁରା, ଗାଁ ଗୁଡ଼ା କେତେ ତଳେ ପୁରା ଦେଖିପାରୁଥିବେ। ପୁରା ମାନେ ଛୋଟ ଛୋଟ ହେଇକି ଦେଖାଯାଉଛି ଘର ଗୁଡ଼ା। ପାଖାପାଖି ବହୁତ ହାଇଟ୍ରେ ଅଛି, କେତେ ହାଇଟ୍ ମୁଁ କହିପାରିବିନି, ବହୁତ ହାଇଟ୍ରେ ଦେଖିପାରୁଥିବେ। ପୁରା ନଦୀଟା ଗୋଟେ ନାଳ ଭଳିଆ ଦେଖାଯାଉଛି।
ଠାକୁର କରିକି ଆସିବା ତାପରେ।
ତ ଚାଲନ୍ତୁ ଯିବା, ଠାକୁରଙ୍କୁ ଦର୍ଶନ କରିକି ଆସିବା, ତାପରେ ଦେଖେଇବି ସବୁ କ'ଣ କ'ଣ ସବୁ ଅଛି। ଆଉ ତ ଦେଖିପାରୁଥିବେ, ଏଇଟା ହେଉଛି ମନ୍ଦିରର ଫ୍ରଣ୍ଟ ଗେଟ୍।
ଆଇଲେ ଫଟୋ ଉଠେଇବା।
ଜୟ ମା। ଇଏ ହେଉଛି ମେନ୍ ମନ୍ଦିର। ଦର୍ଶନ କରିବାକୁ ବି ଟିକେଟ୍ ଦରକାର, ଏଇଠି କଟା ହେଉଛି। ଦର୍ଶନ କରିବାକୁ 5 ଟଙ୍କା ଲେଖା ଜଣକେ। ମନ୍ଦିର ସାମ୍ନାରେ ଆମେ ତ ଏବେ ମାଆଙ୍କୁ ଦର୍ଶନ କରିକି ଆସିଲୁ। ଦେଖିପାରୁଥିବେ ଏଇପଟେ ବାଟ। ଆଉ ମନ୍ଦିର ଭିତରକୁ ତ କ୍ୟାମେରା ଆଲାଉ ନଥିଲା, ସେଥିପାଇଁ ଭିତରଟା ଦେଖେଇ ପାରିଲିନି। ବାକି ଦେଖିପାରୁଥିବେ ଆଉ ମାଆଙ୍କ ମେନ୍ ମନ୍ଦିର ଇଏ। ଏପଟେ ଅଛନ୍ତି ମା। ତ ଇଏ ହେଉଛି ମାଆଙ୍କ ମେନ୍ ମନ୍ଦିର। ତ ଏଇଟା ଦେଖିପାରୁଥିବେ ମାଆଙ୍କ ଯଜ୍ଞ ମଣ୍ଡପ। ମନ୍ଦିର ଚାରିପଟର ଭ୍ୟୁ ଦେଖେଇ ଦଉଛି ପୁରା। ନଡ଼ିଆ ଏଠି ବାଡ଼େଇ ଦିଅ। ସେପଟକୁ ଯିବା, ଦେଖିବା। ଏଇଟା ଦେଖିପାରୁଥିବେ, ଏପଟେ ଆମର କ'ଣ କାମ ଚାଲିଛି ବାଲି ଫାଲିରେ। ସେପଟ ସାଇଡ଼କୁ ଯିବା, ଦେଖିବା କ'ଣ ଅଛି ସେପଟେ। ତ ଏଇଭଳିଆ କାରୁକାର୍ଯ୍ୟ ସବୁ ହେଇଛି ମନ୍ଦିର ଚାରିପଟେ। ଆଉ ଦେଖିପାରୁଥିବେ ଏପଟେ ଚାରିପଟ ସାଇଡ଼ରେ ଛୋଟ ଛୋଟ ସବୁ ମନ୍ଦିର ରହିଛି। ଚାରି କୋଣରେ ଚାରିଟା ମନ୍ଦିର ରହିଛି। ଏପଟେ ଦେଖିପାରୁଥିବେ ବସ୍ ଲାଗିଛି। ଏଇପଟେ ବୋଧେ ରାସ୍ତାଟା, ମାନେ ଯେଉଁ ତଳୁ ଗାଡ଼ିରେ ଆସୁଛନ୍ତି ବସ୍ରେ, ଏଇପଟେ ରାସ୍ତାଟା ବୋଧେ ଲାଗୁଛି। ମାନେ ତା ମନ୍ଦିର ପଛପଟର ଭ୍ୟୁଟା ଦେଖିପାରୁଥିବେ। ଆଉ ମନ୍ଦିର ପଛପଟର କେମିତି ସବୁ କୋଉ ଭଳିଆ ସବୁ କାରୁକାର୍ଯ୍ୟ ହେଇଛି ମନ୍ଦିର ଚାରିପଟେ। ଏପଟେ ସବୁ ପ୍ରସାଦ ମିଳେ ମାଙ୍କର। ମନ୍ଦିର ଚାରିପଟର ଭ୍ୟୁଟା ତ ଦେଖିଲେ, ଏଇଭଳିଆ ସବୁ ରହିଛି। ଆଉ ଏଠି ଶାଲୁକନା ବନ୍ଧା ହେଉଛି ମାଙ୍କର।
ମୁଁ ପୂଜା ସାଙ୍ଗରେ ଜାଣିନଥିଲେ, ସେଇଆକୁ ଆଣିଦେଲି।
ଦୀପ ଜଳା ହେଉଛି ମାଙ୍କର। ଏଇଟା ଦୀପ ଲଗେଇବା ପାଇଁ ଜାଗାଟା। ଆଉ ଭିଉ ଦେଖନ୍ତୁ ଏପଟେ, ଦେଖିପାରୁଥିବେ ତ ଗାଁ ତଳ ଗୁରା ସବୁ ଭିଉ।
ଟ୍ରେନ୍ କୋଉଠି ଯାଉଛ?
ଭିଉ ଦେଖ ଟ୍ରେନ୍
ହଁ, ଟ୍ରେନ୍ ଶୁଭା
ସିଆଡ଼େ ସିଆଡ଼େ ଭିଉ ଦେଖନ୍ତୁ। ଏଇପଟେ ପାହାଚ, 999 ପାହାଚ ଏଇପଟେ।
ହଜାରେ
999 ନାଇଁ?
ନହେଲେ ଆସିବାକୁ ପଡ଼ିବ। ଆଉ ପ୍ଲେସ୍ର ଭିଉ ଦେଖିପାରୁଥିବେ।
ବ୍ରୋ।
ଏଠି ମନ୍ଦିର ଦେଖାଯାଉଛି ପୁରା। ଏଇଠୁ ମନ୍ଦିରଟା ବଢ଼ିଆ ଆସୁଛି।
ଏଇପଟେ ଦୋକାନ ଟିକେ ଧଳାଟା, ଏ ଧଳାଟା।
ଓ ପୁରା ବୋବାଲ ପବନ ହଉଛି ପୁରା, ସାଉଣ୍ଡରେ ଆସୁଥିବ ପବନଟା ପୁରା ଅଲଗା ପ୍ରକାର ହଉଛି। ଆଉ ସନ୍ର ଭିଉଟା ପୁରା ଦେଖିପାରୁଥିବେ। ଆଉ ଓ ଯାହା କୁହ, ପୁରା ଦେଖିପାରୁଥିବେ ଭାଇ, କେତେ ପୁରା ଗ୍ରିନେରୀ ଦେଖାଯାଉଛି। अरे दूर दूर तक कुछ दिख नहीं रहा है।
ବୁଲୁଛି, ଲାଇନ୍ ଲାଗିଛି, ଆମେ ବି ଲାଇନ୍ରେ। ଭୋକ ଲାଗିଲାଣି।
ମତେ ଦେଖା, ମତେ ଦେଖୁନୁ। ଆରେ ଜୋରରେ ବୁଲା, ନହେଲେ ରସି ଲଗେଇକି ପଳେଇବା।
ଓହଳି ପଳେଇବା କି? ବହୁତ ଟାଇମ୍ ଦେଖିପାରୁଥିବେ ଲାଗୁଛି। ଆସିଲା ବେଳେ କେହି ନଥିଲେ, ଗଲା ବେଳକୁ ଲମ୍ବା ଲାଇନ୍।
ଚନ୍ଦୁ, ଗାମୁଛା କାଢେ, ଗାମୁଛା ଲଗେଇକି ଓହ୍ଲେଇକି ପଳେଇବା।
ଲାଇନ୍ ଦେଖିପାରୁଥିବେ।
I am happy, so I am so happy.
ହେଲିକପ୍ଟରରେ। ହଁ, ଓଇଆ।
ଏତେ ବିଚିତ୍ର ଜାଗା ମୁଁ ଦେଖିନଥିଲି। ଫାର୍ଷ୍ଟ ଟାଇମ୍ ଆସିଛି, ଏକ୍ସାଇଟେଡମେଣ୍ଟ ହେଉଛି।
ଓୟା।
ଓଇଆ।
I am so happy, thank you.
ତ ବୁଲାବୁଲି ସରିଗଲା। ଉପରେ ଭ୍ୟୁ ତ ଦେଖେଇଲି, ପୁରା ଜାଗାଟା ଆଉ ପୁରା ଦେଖେଇଲି। ଆଉ ଆସିଗଲୁ ଏବେ ତଳକୁ, ଯୋଉଠୁ ଆରମ୍ଭ କରିଥିଲୁ ସେଇଠି ପୁଣି ପହଞ୍ଚିଗଲୁ। ତ ଜାଗା ସବୁ କେମିତି ଲାଗିଲା? ସବୁ ଭଲ ତ ଲାଗିଥିବ ସମସ୍ତଙ୍କୁ। ଆଉ
ଭଲ ଲାଗିଲା।
ଭଲ ଲାଗିଲା।
ଭଲ ଲାଗିଲା।
ଜୟ ମା ତାରାତାରିଣୀ ତାରାତାରିଣୀ।
ମାଆଙ୍କୁ ଆଜି ବହୁତ ଦିନ ପରେ ଡୋରି ଲାଗିଥିଲା, ପଳେଇ ଆସିଲୁ।
ମୋର ତ ଫାର୍ଷ୍ଟ ଟାଇମ୍, ସମସ୍ତଙ୍କର ଫାର୍ଷ୍ଟ ଟାଇମ୍ ବୋଧେ ନା ସେକେଣ୍ଡ ଟାଇମ୍ କାହାର?
ମୋର ସେକେଣ୍ଡ ଟାଇମ୍।
ମୋର ସେକେଣ୍ଡ ଟାଇମ୍। ତ ଫାର୍ଷ୍ଟ ଟାଇମ୍।
ଆମର ତ ଫାର୍ଷ୍ଟ ଟାଇମ୍, ୟାର ସେକେଣ୍ଡ ଟାଇମ୍ ୟାଙ୍କର।
ତୁ ଯାଇଥିଲୁ?
ଆଉ ତ ଯାହା ହଉ, ମାଆଙ୍କର ଡୋରି ଲାଗିଲା ଆଉ ଆମେ ଆସିଲୁ, ଦର୍ଶନ କଲୁ, ସବୁ କଲୁ।
ହଉ ଚାଲ, ଗାଡ଼ି ବର୍ତ୍ତମାନ ଷ୍ଟାର୍ଟ ହେଲା।
ତ ଗାଡ଼ି ଷ୍ଟାର୍ଟ ମାର, ଚାଲ। ବ୍ଲଗ୍ ଏଇଠି ଏଣ୍ଡ ରହିଲି, ପୁଣି ଦେଖା ହବ ଗୋଟେ ନେକ୍ସଟ ବ୍ଲଗ୍ରେ। ରହିଲି, ଜୟ ଜଗନ୍ନାଥ, ଜୟ ମା ତାରିଣୀ।